ବାଲି ମାଫିଆଙ୍କ ଗୁଣ୍ଡାଗର୍ଦି ଚଳିବ ନାହିଁ।
ଗ୍ରାମ ନିକଟରେ ଥିବା ନଦୀ ବାଲିଘାଟରୁ ବାଲି ଉଠାଣକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି, ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ନାଇଁ ଛାଣୁ ଆଜ୍ଞା। ଆମର ଗାଁର ସୁରକ୍ଷା, ଆମର ଜମି ବଟା ଅଛେ, ସେ ନୟନତରାରେ ଲାଗିଛେ। ସେ ଜମି ବାଲି ନି ଗଲେ ବିଲେ ତ ସେ ବାଲି ନି ଗଲେ ତ ପୁରା ଗାଡ଼ା ହେଇଯିବା, ଜମି ଭଟା ସବୁ କାଣା ବୋଲେ ପ୍ରୋବ୍ଲେମ୍ ହେଇଯିବା। ସେତେ ଟାଇମ୍ରେ ଆମେ କାଣା ଖାଇମୁ? ଗାଁର ଗରିବ ଦୁଃଖୀ ଆଦିବାସୀ ମାନେ କାଣା ଖାଇମୁ ଆମେ? ଆଉ ତାପରେ ଆମକେ ଧମକ ଦେଇକରି କହିଛନ୍ତି ଯେ
ତେବେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଠେମରା ଗ୍ରାମ ନିକଟରେ ଥିବା ନଦୀରୁ ବେଆଇନ ବା ଆଇନ ଥିଲେ ମଧ୍ୟ ନଦୀରୁ ବାଲି ଚାଲାଣକୁ ବିରୋଧ କରିଛନ୍ତି ଗ୍ରାମବାସୀ। କାହିଁକିନା ଠେମରା ଗ୍ରାମରେ ଏକ ସଂକୀର୍ଣ୍ଣ ରାସ୍ତା ଥିବାବେଳେ ସେହି ରାସ୍ତା ଦେଇ ଦିନରାତି ବାଲି ବୋଝେଇ ଟ୍ରକ୍ ଓ ହାଇୱା ଯିବା ଆସିବା କରୁଥିବାରୁ ଗ୍ରାମବାସୀଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଯେଉଁଥିପାଇଁ ପୂର୍ବରୁ ସେମାନେ ଦାବିପତ୍ର ଦେଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଫଳରେ ଗ୍ରାମର ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ଆଉ ଯଦି ଏହି ସମସ୍ୟାର ସମାଧାନ କରାନଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ବିଭିନ୍ନ ସମୟରେ ଆପଣ ବି ଗଣମାଧ୍ୟମରେ ଦେଖିଥିବେ, କଳାହାଣ୍ଡି ମା ମାଟିରେ ଯେତେ ବି ବାଲିଘାଟ ଅଛି, ଯେତେ ବି ଖଣି ଅଛି, ତାର କିନି ଗୋଟେ ଚୋରା ଚଲାଣ ଚାଲିଛି। ତାର ଉପରେ ଆପଣମାନେ ସବୁବେଳେ ମିଡ଼ିଆରେ କଭରେଜ କରିଛନ୍। ବାରମ୍ବାର ଅଭିଯୋଗ କଲା ପରେ ବି ଜିଲ୍ଲା ପ୍ରଶାସନ ନେଇ ଶୁଣବା। ତାର ଲାଗି ଆଜି ଠେମରା ଗାଁରୁ କଲମ ଜିପିରୁ ମୋର ମା ଭଉଣୀମାନେ, ବାବାମାନେ ସମସ୍ତେ ଆସିକରି ଆଜି ଯେତେବେଳେ ଭକ୍ତ ଦାସଙ୍କ ଘରେ ଯାଇଥିଲେ, ସାଗର ବାବୁ ପାଖେ ଅଭିଯୋଗ କରିଥିଲେ, ସେତେବେଳେ ଆମକୁ ଡାକିକରି କୁହାହେଇଥିଲା କି ଆମେ ଯେତେବେଳେ ବୁଝି ଦେଖିଥିଲୁ, ଆମେ ନିଜେ ଗୋଟେ ଟିମ୍ ବି ଯାଇକରି ଦେଖିଥିଲୁ, ତ ଯେନ୍ ଘାଟ ଅଛେ, ସେ ଘାଟରେ ଯେନ୍ ବାଲି ନଉଛନ୍, ମେସିନାରୀ ମାଧ୍ୟମରେ ନିଆ ହଉଛେ। ଫାର୍ଷ୍ଟ ଜିନିଷ ତ ଭୁଲ ହଉଛେ, ସେଟା ମେସିନାରୀ ୟୁଜ୍ ନାଇଁ ହେବାର କଥା। ଆର୍ ଯେନ୍ ଘାଟରୁ ମେସିନାରୀ କାଢ଼ା ହଉଛେ, ଯେନ୍ ସିଏମ୍ ଯେତ୍କି ନେବାର କଥା ତାରୁ ଅଧିକ ନିଆ ହଉଛେ। କାଲି ଗୋଟେ ଘାଟକେ ଯଦି ଗୋଟେ ଛୁଆ ଗାଧି ଯିବା କି ଗୋଟେ ବୟସ୍କ ଲୋକ ଗୋଟେ ଗାଧି ଗଲା, ବୁଡ଼ି ଗଲେ କାର ଦାୟୀ ହେବା? ତାର ନିୟମ ଅଛି କି ନାଇଁ ଅଛି? ଆଚ୍ଛା, ଲୋକତନ୍ତ୍ରରେ କି ନାଇଁ ଯେତେ ନିୟମ ବନା ଅଛି, ଯାହା ବି ତିଆରି ହଉଛେ, ଲୋକଙ୍କୁ ନେଇକରି ତିଆରି ହଉଛେ। ଲୋକ ଯଦି ତାର ଉପରେ ଅଭିଯୋଗ କରା ହଉଛେ, ଲୋକଙ୍କ ଯେତେବେଳେ ପ୍ରୋବ୍ଲେମ ହଉଛେ, ଜିଲ୍ଲା ପ୍ରଶାସନ କାଣା କରୁଛେ? ଏଇଟା ବହୁତ ବଡ଼ ପ୍ରଶ୍ନ ହେ। আর ତାର ସାଙ୍ଗେ ପୁଲିସ ପ୍ରଶାସନ କାର ଲାଗି ଅଛି? ଲୋକଙ୍କର ରକ୍ଷକ କି ଭକ୍ଷକ? ଯଦି ଗୋଟେ ଅତ୍ୟାଚାର ହଉଛେ ଜଣଙ୍କ ଉପରେ, আর ଯେତେବେଳେ ବାରମ୍ବାର ଅଭିଯୋଗ କରୁଛନ୍, ତାଙ୍କର ଅଧିକାର, ସମ୍ବିଧାନ ଏମାନଙ୍କୁ ଅଧିକାର ଦେଇଛେ ପ୍ରଶ୍ନ କରବାଟା। আর ଯେତେବେଳେ ପ୍ରଶ୍ନ କରୁଛନ୍, ସେମାନକେ ପୁଲିସ ପ୍ରଶାସନ ନିକଟ ଡରଉଛନ୍। କଳାହାଣ୍ଡି ମା ମାଟିରେ କେବେ ବି ସେ ଜିନିଷ ନାଇଁ ସହାଯାଏ। ଆଉ ଯଦି ଏଇଭଳିଆ ଜିନିଷ ଦେଖାଯିବା, ନିଶ୍ଚିତ ଭାବରେ କଡ଼ା ଜବାବ ଦିଆଯିବା। ଆଗାମୀ ଦିନରେ ଦିଆ ହେଇଛେ, ନିଶ୍ଚିତ ଭାବରେ ଆର୍ ଆଗାମୀ ଦିନରେ ଆର୍ କଡ଼ା ଜବାବ ଦିଆଯିବା। ଦୃଢ଼ ସାଙ୍ଗେ କୁହାହଉଛି, ଯଦି ଯେନ୍ମାନେ କରୁଛନ୍ ତାଗିଦ ହେଇଛନ୍।
ଆଚ୍ଛା, ଠିକାଦାର କେନ୍, ତାର ନାଁ କିଛି ଜାଣିଛନ୍ କେନ୍?
ଦେଖୁନ୍, ଆମେ କୌଣସି ଠିକାଦାର আর କୌଣସି ପର୍ସନାଲ ଲୋକ ସାଙ୍ଗେ କିଛି ମତଲବ ନାଇଁ ନା। ଇଟା ମୁଇଁ ଆପଣକେ ଗଣମାଧ୍ୟମରେ ସିଧା ସିଧା କହିଦଉଛେ, କଳାହାଣ୍ଡିରେ ଯେନ୍ କୋଣରେ ବି ଯଦି କିଛି ଚୋରଣ ହେବା, ଆମେ ତାର ଗୋଟେ ସିପାହୀ ହିସାବରେ, କଳାହାଣ୍ଡି ମା ମାଟିର ପିଲା ହିସାବରେ, ଗୋଟେ ଯୁବକ ହିସାବରେ ଆମର ଅଧିକାର ଅଛି ଆମେ ପ୍ରଶ୍ନ କରବାଟା। ଆମକେ ସମ୍ବିଧାନ ଆମକେ ଅଧିକାର ଦେଇଛେ, ଆମେ ପ୍ରଶ୍ନ କରମୁ আর ପଚାରମୁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।